ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ଆମର ସ୍ପେଶାଲ ଏପିସୋଡ ହେଉଛି ଭୋଟ ଦେବ କାହାକୁ। ଦେଖନ୍ତୁ, ଭୋଟ ଦେବ କାହାକୁ ଆମର ପ୍ରଥମ ଏପିସୋଡରେ ଆମେ ଦେଖିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯେଉଁ ବର୍ତ୍ତମାନ ପ୍ରାର୍ଥିନୀ ହେଉଛନ୍ତି, ଯେଉଁ ବିଜେଡି ଦଳର ନେତ୍ରୀ ବା ବିଜେଡି ଦଳ ଯେଉଁ ପ୍ରାର୍ଥିନୀ ଦେଇଛି, ଏମଏଲଏ ଟିକଟ ଦେଇଛି, ଯାହା ବିଧାୟକ ଟିକଟ ଦେଇଛି, ଶ୍ରୀମତୀ ଲତିକା ପ୍ରଧାନ, ତାଙ୍କ ବିଷୟରେ ଆଜି କିଛି ଡିଟେଲ୍ସ ଜାଣିବା, ଯାହା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ଅଜଣା ଅଚିହ୍ନ ପରିଚୟ ଅଟନ୍ତି ଶ୍ରୀମତୀ ଲତିକା ପ୍ରଧାନ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏପରି ଇଲେକ୍ସନ ରାଜନୀତି ଭିଡ଼ିଓ ଆପଣ 2019 ସାଧାରଣ ନିର୍ବାଚନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତୁରନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ହେବ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଶ୍ରୀମତୀ ଲତିକା ପ୍ରଧାନ ହେଉଛନ୍ତି ବିଜେଡି ପ୍ରାର୍ଥିନୀ, ଯିଏକି ସାନଖେମୁଣ୍ଡିରେ ଲଗାତାର 10 ବର୍ଷରୁ 5ରୁ 10 ବର୍ଷ ଧରି ମହିଳା ସଶକ୍ତିକରଣ ପାଇଁ ବହୁତ କାମ କରି ଆସିଛନ୍ତି। ଦେଖନ୍ତୁ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ଲତିକା ପ୍ରଧାନ। ଶ୍ରୀମତୀ ଲତିକା ପ୍ରଧାନ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଅଛନ୍ତି, ଯିଏ ପ୍ରତ୍ୟେକ ମହିଳାର ଉନ୍ନତି କରିବା ପାଇଁ ସାନଖେମୁଣ୍ଡି ବ୍ଲକରେ ମହିଳାମାନଙ୍କର ବିକାଶର ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ବହୁତ ଚର୍ଚ୍ଚିତ ହେଇ ଆସୁଛନ୍ତି। ସେ ବହୁତ ଚର୍ଚ୍ଚାରେ ରହୁଛନ୍ତି ସାନଖେମୁଣ୍ଡିରେ। ବର୍ତ୍ତମାନ ଧାରାକୋଟ ବ୍ଲକ ସାନଖେମୁଣ୍ଡିରେ ସେ ବହୁତ ଚର୍ଚ୍ଚିତ ଅଟନ୍ତି, କାରଣ ସେ ମହିଳା ସଶକ୍ତିକରଣ ପାଇଁ, ମହିଳାକୁ ଉନ୍ନତି କରିବା ପାଇଁ, ମହିଳାଙ୍କର ହକଦାର, ମହିଳାକୁ ସ୍ୱାଧୀନ ଦେବା ପାଇଁ, ମହିଳାର ଉନ୍ନତି ବିକାଶ କରିବା ପାଇଁ ସେ ବହୁତ ଲଢ଼େଇ କରିଛନ୍ତି ଓଡ଼ିଶାରେ। ଦେଖନ୍ତୁ, ବହୁତ କିଛି ଦିନ ପରେ ସେ 2014ରେ ମଧ୍ୟ ଟିକଟ ପାଇଁ ଆଶାୟୀ ଥିଲେ, ବଟ୍ କବିସୂର୍ଯ୍ୟନଗରରୁ 2014ରେ ବି ଶିଗ୍ୱାନୀ କୁମାରୀ ଦେଓଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକଟ ଦେଇଥିଲେ। ପୁଣି 2019ରେ ବର୍ତ୍ତମାନ ବି ସୁଜ୍ଞାନ କୁମାର ଦେଓଙ୍କ ବଦଳରେ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଟିକଟ ମିଳିଛି। ଦେଖନ୍ତୁ, ଶ୍ରୀମତୀ ଲତିକା ପ୍ରଧାନ ହେଉଛନ୍ତି ବର୍ତ୍ତମାନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କର ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ ଲଗାତାର 10 ବର୍ଷ ସାନଖେମୁଣ୍ଡି ଧାରାକୋଟ ବ୍ଲକରେ ମହିଳାମାନଙ୍କର ଉନ୍ନତି କରିଛନ୍ତି। ଆପଣ ଦେଖିପାରୁଥିବେ ଫଟୋରେ, ଯେଉଁ ମହିଳାମାନଙ୍କର ଉନ୍ନତିରେ ଯୋଗଦାନ ହେଉଛି ଶ୍ରୀମତୀ ଲତିକା ପ୍ରଧାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, 2014ରେ ବି ଶିଗ୍ୱାନୀ କୁମାର ଦେଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଏମଏଲଏ ହୋଇଥିଲେ, ଏମଏଲଏ ଟିକଟ କ୍ୟାଣ୍ଡିଡେଟ୍ ପାଇଥିଲେ ବିଜେଡିରୁ ଓ ସେ ହରପ୍ରସାଦ ସାହୁକୁ ମଧ୍ୟ ହରେଇ 37% ଭୋଟ ପାଇଥିଲେ ବିଜେଡିରୁ, ସେ ଏମଏଲଏ ହୋଇଥିଲେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାରଣ କବିସୂର୍ଯ୍ୟନଗର ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ସବୁବେଳେ ଦ୍ୱିମୁଖୀ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହୋଇଛି। ବର୍ତ୍ତମାନ ତ୍ରିକୋଣୀୟ ନିର୍ବାଚନ ହେବାର ବହୁତ ସମ୍ଭାବନା ଅଛି, କାରଣ ବିଜେଡି ଓ ବିଜେପି ସ୍ୱାଧୀନ ଭାବେ ଏହି ତ୍ରିକୋଣୀୟ ନିର୍ବାଚନ ହେବାର ବହୁତ ସମ୍ଭାବନା, ବହୁତ ଗୁରୁତ୍ୱ। ଆମର ଏଇ ସ୍ପେଶାଲ ଯେଉଁ ଏପିସୋଡ ହେଉଛି ଭୋଟ ଦେବ କାହାକୁ। ଦେଖ, ଭୋଟ ଦେବ କାହାକୁ, ମୁଁ ଭାବେ ସମ୍ପୂର୍ଣ୍ଣ କୌଣସି ଦଳକୁ ମୁଁ ଏଇଠି ସପୋର୍ଟ କରେନି, ମୁଁ କୌଣସି ଦଳକୁ ବି ସପୋର୍ଟ କରେନି। ମୁଁ ସେମାନଙ୍କୁ ସପୋର୍ଟ କରେ ଯିଏ ଦେଶର ରକ୍ଷା କରିବା ପାଇଁ ସବୁବେଳେ ଆଗରେ ଠିଆ ହୁଏ, ଯିଏ ଗାଁର ରକ୍ଷା କରିବା ପାଇଁ, ଯିଏ ନିଜ ମାଟିର ରକ୍ଷା ପାଇଁ, ଯିଏ ମହିଳାକୁ ସମ୍ମାନ ଦେବା ପାଇଁ, ଯିଏ ନିଜ ସହରର ବିକାଶ କରିବା ପାଇଁ, ଯିଏ ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ସବୁବେଳେ ଆଗରେ ରହେ, ଆପଣ ତାକୁ ହିଁ ଭୋଟ ଦେବା। ମୋର କହିବା କଥା ହେଉଛି ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯିଏ ଆପଣଙ୍କର କାମ କରିପାରିବେ, ଯିଏ ଆପଣଙ୍କର ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବେ, ଆପଣ ତାକୁ ହିଁ ଭୋଟ ଦେବା ଦରକାର। ବଟ୍ ଆପଣଙ୍କର ଇଚ୍ଛା। ବଟ୍ ମୁଁ କହିଛି ସାନଖେମୁଣ୍ଡିରେ ତାଙ୍କର ବହୁତ ସଂଗଠନ ଥିଲା ଶ୍ରୀମତୀ ଲତିକା ପ୍ରଧାନ, ଯିଏ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସାନଖେମୁଣ୍ଡିରେ ତାଙ୍କର ବହୁତ ସଂଗଠନ ଅଛି। ଧାରାକୋଟର ସାନଖେମୁଣ୍ଡିରେ ଶ୍ରୀମତୀ ଲତିକା ପ୍ରଧାନଙ୍କର ବହୁତ ସଂଗଠନ ଅଛି, କିନ୍ତୁ ସେ କହିଛନ୍ତି ଯଦି ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ନ୍ତି, ସେ ଟିକଟ ବି ମଧ୍ୟ ପାଇଯାଇଛନ୍ତି। ସେ କହିଛନ୍ତି କି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କର ବିକାଶ ପାଇଁ, ସମସ୍ତଙ୍କର ସଶକ୍ତିକରଣ, ମହିଳା ସଶକ୍ତିକରଣ ଉନ୍ନତି ପାଇଁ, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ ସମ୍ମାନ ଦେବା ପାଇଁ ସେ ସବୁବେଳେ ଲଢ଼େଇ କରିବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ। ସେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ଭାବେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜେଡି ଟିକଟ ମଧ୍ୟ ଦେଇଛନ୍ତି ଶ୍ରୀମତୀ ଲତିକା ପ୍ରଧାନଙ୍କୁ। ସିଏ ବର୍ତ୍ତମାନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଏମଏଲଏ ଟିକେଟରେ ଲଢ଼ୁଛନ୍ତି। ଦେଖନ୍ତୁ, ଶ୍ରୀମତୀ ଲତିକା ପ୍ରଧାନ ବହୁତ ମହିଳାଙ୍କର ବିକାଶ କ୍ଷେତ୍ରରେ ବହୁତ ତାଙ୍କର ଯୋଗଦାନ। ସାନଖେମୁଣ୍ଡି ତାଙ୍କର ବହୁତ ଚଳଚଞ୍ଚଳ ପ୍ରଚାରିତ, ସେ ବହୁତ ମହିଳା ବିକାଶଙ୍କର ଉନ୍ନତି କରିବା। ଯଦି ଆପଣଙ୍କୁ ଭିଡ଼ିଓ ଇନଫର୍ମେସନ ଭଲ ଲାଗିଥିବ, ଯଦି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ ବେଶୀ ଭିଡ଼ିଓ ଜାଣିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ମୁଁ ପୁଣି ଦେଖାଇବି ଆସ୍କା ନିର୍ବାଚନ ମଣ୍ଡଳୀ ବିଷୟରେ, ଆସ୍କା ନିର୍ବାଚନ ଆସେମ୍ବଲି ନିର୍ବାଚନ ମଣ୍ଡଳୀ ବିଷୟରେ, ଆସ୍କାର ଯେଉଁ ବର୍ତ୍ତମାନ ଟିକଟ ମିଳିଛି, ଆସ୍କାର ଯେଉଁ ବର୍ତ୍ତମାନ ସାଂସଦ ଭାବେ ଟିକଟ ଦିଆହେଇଛି, ମହିଳା ସଶକ୍ତିକରଣର ନେତ୍ରୀ ଭାବେ ଯେଉଁ ପରିଗଣିତ ହେଉଛନ୍ତି, ସେ ହେଉଛନ୍ତି ପ୍ରମିଳା ବିଷୋୟୀ। ତାଙ୍କ ବିଷୟରେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଆମ ଚ୍ୟାନେଲ ସହିତ।